ପରୀର ମା ସାବତ ମା, ସିଏ ତାର ଭଲ ଚାହିଁବେନି। କିନ୍ତୁ ଶଙ୍କର ବାବୁ, ଶଙ୍କର ବାବୁ ତ ତାର ବାପା, ସିଏ ତ ତାର ଭଲ ଚାହିଁବା କଥା ନା। ଦୀପା, ଏ ଦୀପା, କଣ ହେଲା? ତୁ କାହିଁ କାନ୍ଦୁଛୁ? ହାଁ, ଛେ, କାନ୍ଦନା ମୋ ସୁନାଟା ବା, କାନ୍ଦ। କଣ ପାଇଁ କାନ୍ଦୁଛୁ?
ମୋ ପରୀକୁ ବଞ୍ଚାଅ ମା, ସେ ବିକ୍ରମ ଜମାରୁ ଭଲ ଲୋକ ନୁହଁ।
ବ୍ୟସ୍ତ ହନି ମା, ପରୀର କିଛି ହବନି।
ଶୁଣ, ଶୁଣ, ତୋ ବାପା ଅଛନ୍ତି, ମୁଁ ଅଛି, ଆମେ କଣ ଏତେ ସହଜରେ ତାକୁ ବିକ୍ରମ ସାଙ୍ଗରେ ବାହାଘର କରେଇଦବା?
କିଛି ହବନି ପରୀର, କିଛି ହବନି।
କାନ୍ଦନା।
ସେ ବିକ୍ରମ ଜମାରୁ ଭଲ ଲୋକ ନୁହଁ, ସିଏ ତା ଆଗ ସ୍ତ୍ରୀକୁ ବି ମାରି ଦେଇଥିଲା।
ଠିକ ଅଛି ମା,
ଆମ ପରୀ।
ତୁ ବିଶ୍ୱାସ ରଖ, ପରୀର ଆମର କିଛି ହବନି, ସବୁ ଠିକ ହେଇଯିବ। ମାଟା ପରା, ବିଲକୁଲ କାନ୍ଦେନି ମା।
ଶୁଣ, ତୁ ଜମା କାନ୍ଦନା, କାନ୍ଦନା, ଆମେ କିଛି ନା କିଛି ଗୋଟେ ଉପାୟ ବାହାର କରିବା। ତୁ ମୋଟେ କାନ୍ଦନା, ମୋ ସୁନାଟା ବା।
କାନ୍ଦନି ମା।
କାନ୍ଦ।
ଆମେ ଅଛୁ ପରା।
ନା ନା, କାନ୍ଦ ମୋ ମାଟା, କାନ୍ଦ।
ମାଟା ପରା। ଜମା କାନ୍ଦେନି ମା।
କାନ୍ଦ।
ବାପା, 1000 ଟଙ୍କା ଦେଲ।
କ'ଣ ପାଇଁ?
ଇଞ୍ଜିନିୟରିଂ ଫର୍ମ କିଣିବି।
ଆରେ ଏଇ, କ'ଣ କହିଲୁ? ଇଞ୍ଜିନିୟରିଂ ଫର୍ମ କିଣିବୁ?
ହଁ।
କିରେ, ତୁ ପରା ଫର୍ମ କିଣିବା ପାଇଁ ଆଗରୁ ଟଙ୍କା ନେଇଥିଲୁ?
ନେଇଥିଲି, ଖର୍ଚ୍ଚ କରିଦେଇଛି, ସେଇଥିପାଇଁ ତ ଆଉଥରେ ମାଗୁଛି।
ଗଛ ଲଗେଇଛି ମୁଁ ଏଠି।
ଶୀଘ୍ର ଦିଅ, ମୁଁ ଯିବି, ଆଜି ହିଁ ଫର୍ମ କିଣିବାକୁ ପଡ଼ିବ।
ଗୋଟାଏ ଟଙ୍କା ବି ଦେବିନି। ଯୋଉ ଟଙ୍କା ଆଗରୁ ନେଇଥିଲୁ କ'ଣ ଖର୍ଚ୍ଚ କଲୁ ତାର ଗୋଟି ଗୋଟି ହିସାବ ଦବୁ, ତାପରେ ଯାଇ ଯୋଉ କଥା।
ବଡ଼ ଅଜବ ଲୋକ, ମୁଁ ସେ ଟିକିନିକି ହିସାବ ଦେଇପାରିବିନି? ମୋ ସାଙ୍ଗମାନେ ବି ଖର୍ଚ୍ଚ କରୁଛନ୍ତି, ସେମାନେ କ'ଣ ଘରେ ଯାଇ ଏମିତି ହିସାବ ଦେଉଛନ୍ତି? ମୋତେ ହିସାବ ମାଗିବ? ଏଇଟା କ'ଣ ତମ ଝାଳ ଧନ? ମୋତେ ଇଞ୍ଜିନିୟରିଂ ପଢ଼ିବା ପାଇଁ ବିକ୍ରମ ବାବୁ 10 ଲକ୍ଷ ଟଙ୍କା ଦେଇଛନ୍ତି। ଦିଅ ଦିଅ, ଶୀଘ୍ର ଦିଅ, ମୁଁ ଯିବି।
ଶୁଣ, ଝାମେଲାକୁ କାହିଁକି ଆଗକୁ ବଢ଼ାଉଛ କହିଲ? ସେ ଆଉ ସାଙ୍ଗସାଥି ସାଙ୍ଗରେ ପଇସା ଖର୍ଚ୍ଚ କରିବନି, ମୁଁ କହୁଛି ପରା। ତାକୁ ପଇସା ଦେଇଦିଅ, ସେ ଯାଇକି ଫର୍ମ ଆଣିବ। ଦିଅ। ନେ, ଶୁଣ, ସାଙ୍ଗସାଥିରେ ଆଉ ପଇସା ଖର୍ଚ୍ଚ କରିବୁନି। କ'ଣ ମୋ କଥା ଶୁଭୁଛି ନା ନାହିଁ? ଏଠୁ ସିଧା ଯାଇକି ଫର୍ମ ନେଇକି ଆସିବୁ। ଆଁ, ଆଉ ଗୋଟେ କଥା ମନ ଖୋଲି ଶୁଣ, ବାପାଙ୍କ ସାଙ୍ଗରେ ଏମିତି ଯୁକ୍ତି କରନ୍ତି? ହଁ, ଆଉ ଏମିତି ଯୁକ୍ତି କରିବୁ? ଯା ଯା, ଯାଇକି ଫର୍ମ ନେଇକି ଆସିବୁ, ଯା। ଶୁଣ,
ଆପଣ ପରୀର ମା ନା?
ହଁ ହଁ।
ମୁଁ ପରୀର କଲେଜ ପ୍ରିନ୍ସିପାଲ।
ଓ।
ପରୀର ବାପା ଅଛନ୍ତି?
ହଁ। ଶୁଣ, ପରୀ କଲେଜର ପ୍ରିନ୍ସିପାଲ ଆସିଛନ୍ତି, କ'ଣ କଥା ହେବେ କହୁଛନ୍ତି।
ବସ।
ପରୀ କୁଆଡ଼େ ଗଲା? କାହିଁ ଦିଶୁନି? ତାକୁ ଟିକେ ଡାକିଲେ। ପରୀର ମାର୍କସିଟ୍ ଆଉ କିଛି ଇଞ୍ଜିନିୟରିଂ କଲେଜର ଆଡ଼ମିସନ୍ ଫର୍ମ ମୁଁ ନେଇକି ଆସିଛି।
ପରି ଘରେ ନାହିଁ କି? ଟିକେ ଡାକିଦେଲେ ତାକୁ।
ସେ କୁଆଡ଼େ କାମରେ ଯାଇଛି।
ପରୀର ବାପା ମା ହିସାବରେ ଆପଣ ଦୁଇ ଜଣ ସତରେ ବହୁତ ଭାଗ୍ୟବାନ। ଆପଣଙ୍କ ଝିଅ ୟୁନିଭର୍ସିଟିରେ ଟପର ହେଇଛି, ଆଉ ତାର ଇଞ୍ଜିନିୟରିଂ ପଢ଼ିବାକୁ ବହୁତ ଇଚ୍ଛା। ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରୁଛି, ଆପଣମାନେ ହେଲେ ତା ପାଇଁ ବି ବ୍ୟବସ୍ଥା ଅଛି। ଏବେ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜମାନଙ୍କରେ ଭଲ ସ୍କଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଫ୍ରି ଏଣ୍ଟ୍ରିର ସୁବିଧା ରହିଛି। ମୋ କହିବା ମାନେ ବିନା ଏଣ୍ଟ୍ରାନ୍ସ ଟେଷ୍ଟରେ, ବିନା ଡୋନେସନରେ ତାକୁ ଆଡ଼ମିସନ୍ ମିଳିଯିବ। ଏଇ ନିଅନ୍ତୁ ପରୀର ମାର୍କସିଟ୍ ଆଉ ଅନ୍ୟ କିଛି ଇଞ୍ଜିନିୟରିଂ କଲେଜର ଆଡ଼ମିସନ୍ ଫର୍ମ ଅଛି। ପରୀ ଆସିଲେ ତାକୁ ଦେଇଦେବେ ଆଉ କହିବେ ମୋ ସାଙ୍ଗେ ଯାଇ ଟିକେ ଦେଖା କରିବ। ଏବେ ମୁଁ ଆସୁଛି।
ଆଜ୍ଞା।
ମୋହନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ଆଉ ୟା ପାଇଁ ମାଗଣା।
ଆରେ ତାକୁ ଏଠି ଚିରିକି ପକେଇଲ କାହିଁକି? ଆଁ, ନିଅ ତାକୁ ବାହାରେ ପକେଇଦିଅ, ନହେଲେ ପରୀ ଆସିଲେ ଜାଣିବ। ଯା।
ଆଚ୍ଛା ପରୀ, ମୁଁ ଦେଖୁଛି ତୁ ଗାଡ଼ିରେ ଆସିଲା ବେଳେ ବି ଚୁପଚାପ ଥିଲୁ, ଆଉ ଏଠି ଆସିକି ବି ତୁ ଚୁପଚାପ ହେଇକି ଅଛୁ। କ'ଣ ହେଇଛି ତୋର?
କ'ଣ କହିଥାନ୍ତି ତତେ? କିଛି କହିବାର ଥିଲେ ସିନା କହିଥାନ୍ତି, ସେମିତି କିଛି କହିବାର ନାହିଁ।
କିଛି ନାହିଁ? କ'ଣ ମାନେ ଅଛି କିଛି ନାହିଁର? ଜାଣିଛୁ, ଜେଜେମା ଆମ ଘରକୁ ଆସିଥିଲେ ଆଉ ତୋ ବାହାଘର ବିଷୟରେ ସବୁ କିଛି କହିଲେ। ଆଉ ତୁ କ'ଣ ଭାବୁଛୁ, ତୁ କିଛି ନ କହିଲେ ଆମେ କିଛି ଜାଣିପାରିବୁନୁ?
ଜାଣିଦେଲୁ ତ ଭଲ ହେଲା।
ଆଚ୍ଛା ମୁଁ ବୁଝିପାରୁନି, ସେ ବୁଢ଼ାଟାକୁ ବାହା ହେବା ପାଇଁ ତୁ କେମିତି ରାଜି ହେଇଗଲୁ? ମନା କରିପାରିଲୁନି?
ସେଇଟା ବାପାଙ୍କର ଡିସିସନ୍ ଥିଲା।
ସେ ଯାହାର ବି ଡିସିସନ୍ ହଉ ପରୀ, ଯେହେତୁ ଏଇଟା ଗୋଟେ ଭୁଲ ଡିସିସନ୍, ତୋର ମାନି ନେବାଟା ଟୋଟାଲି ଉଚିତ ନୁହେଁ। ସାରା ଜୀବନ ଯାକର ପ୍ରଶ୍ନ ଅଛି ଏ ଡିସିସନରେ, ତୁ ଏତେ ସହଜରେ ମାନି ନେଲୁ କେମିତି? ମତେ ତ ଏଇଟା ଆଦୌ ଠିକ ଲାଗୁନି।
ଆଚ୍ଛା ଦୀପା, ତୋର କ'ଣ କିଛି କାମଧନ୍ଦା ନାହିଁ? ଏ ବାହାଘର ପଛରେ କାହିଁ ପଡ଼ିଛୁ ତୁ?
ପରୀ, ଗୋଟେ କଥା ପଚାରିବି? ଯଦି ସେ ବୁଢ଼ା ସହିତ ମୋର ବାହାଘର ଠିକ ହେଇଥାନ୍ତା, ତୁ କ'ଣ ଏମିତି ଚୁପ୍ ହେଇକି ବସି ପଡ଼ିଥାନ୍ତୁ? ମୁଁ ଜାଣିଛି ତୁ କେବେ ବି ଏ ବାହାଘର କରେଇ ଦେଇନଥାନ୍ତୁ। ତାହେଲେ ଏ ବାହାଘରରେ ମୋର ମୁଣ୍ଡ ଖେଳାଇବାଟା କ'ଣ ଭୁଲ? ଏମିତି ବାଜେ କଥା ମୋ ଆଗରେ ଆଉ କେବେ ବି କହିବୁନି।
ଦୀପା, ଆମେ ଜୀବନରେ ବହୁତ କିଛି ଚାହିଁଥାଉ, ହେଲେ ସବୁ କିଛି ଆମକୁ ମିଳିବ ବୋଲି କିଛି ଠିକଣା ନଥାଏ।
ଏ ସେ ଫିଲୋସଫି ଦୟାକରି ମୋ ଆଗରେ ବନ୍ଦ କର। ଆଉ ବାପାଙ୍କୁ ଯାଇ କହ ଏବେ ତୁ କେବଳ ପାଠ ପଢ଼ିବୁ।
ଆଉ ସେ ବାହାଘର ଫାହାଘର ଟୋଟାଲି ଏବେ କର, କାରଣ ସେ ଘରେ ଜେଜେମାକୁ ଛାଡ଼ିଦେଲେ ଆଉ ସମସ୍ତେ ସ୍ୱାର୍ଥପର।
ଦେଖ ଦୀପା, ବହୁତ ହେଇଗଲା। ତୋ ବାପା ମା ଯେମିତି ତୋ ପାଇଁ ବଡ଼, ମୋ ବାପା ମା ସେମିତି ମୋ ପାଇଁ ବଡ଼। ସେମାନେ ମୋ ଭଲ ପାଇଁ ଯାହା ବି ଚିନ୍ତା କରିବେ ନା, ସେୟା ହିଁ ହବ। ବାଇ ଦ we, ମୋ ବାପା ମାକୁ ସ୍ୱାର୍ଥପର କହିବାର ସାହସ ତତେ ଦେଲା କିଏ? ମୋ ଆଗରେ ମୋ ବାପା ମାକୁ ଗାଳି ଦେବା ପାଇଁ ଏଠି ଡାକିଥିଲୁ ମତେ?
ମୋ କଥାକୁ ତୁ ଭୁଲ ବୁଝୁଛୁ ପରି।
ଭୁଲ ନୁହଁ, ମୁଁ ଠିକ ବୁଝୁଛି।
ପରି, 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 ପରି ରହ। ପରି, ଆରେ ତୁ ଏତେ ବାଟ କେମିତି ଯିବୁ? ପରି।
ଆଜ୍ଞା, ମୁଁ ସତ କହୁଛି, ଫଟୋଟା ହଜି ଯାଇନଥିଲା, ଭୁଲରେ ଅନ୍ୟ ଜଣଙ୍କୁ ଦେଇଦେଇଛି।
ଆଚ୍ଛା, ତାହେଲେ ତୁ ଭୁଲରେ ଦେଇଦେଇଛୁ?
ହଁ ଆଜ୍ଞା, କାହାର ଫଟୋ ରହିଯାଇଛି ଭାବି ଦେଖିଲା ବେଳକୁ ସେ ଟୋକାର ଭଉଣୀର ଫଟୋଟା ରହିଯାଇଛି।
ସେ ଟୋକା କ'ଣ ନିଜେ ଏଠିକି ଆସିଥିଲା?
ହଁ ଆଜ୍ଞା, ସେ ଟୋକା ନିଜେ ଆସିଥିଲା, ଆଉ ସେ ଟୋକାର ଭଉଣୀର ଫଟୋ ବଦଳରେ ମୁଁ ଆପଣଙ୍କର ଫଟୋଟା ଦେଇଦେଇଛି।
ତା ମାନେ କହୁଛୁ ସେ ଫଟୋ ନ ଦେଖି ନେଇଗଲା?
ସେ ଏଯାଏଁ ଘରେ ବି ଦେଖିନଥିବ, ଆଉ ଦେଖିଥିଲେ ଫଟୋ ଆଣି ଫେରେଇ ଦେଇ ଯାଇଥାନ୍ତା।
ବକବାସ ବନ୍ଦ କର, ଏ ବାଜେ କଥା ଗୁଡ଼ା ଶୁଣାନି।
ସାର୍, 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 ଏଇ ଟୋକାଟା, ଯୋଉ ଟୋକାଟା ଆପଣଙ୍କ ଲୋକ ଆସିବା ଆଗରୁ ଫଟୋ ନେଇଯାଇଥିଲା।
ଏଇ ୟାର ଦେଖ, ଦେଖ, ସେ ଟୋକାକୁ ଦେଖ, ଦେଖ।
ହଁ ହଁ, ଠିକ ଅଛି। ହଉ ହଉ ହଉ, ମୁଁ ପରେ କଥା ହଉଛି। ହଉ। ଆରେ ଛାଡ଼! ଆରେ କଣ ହେଇଛି କହୁନା? ଆରେ କଣ ହେଇଛି? ଛାଡ଼! ଆରେ ଛାଡ଼!
ଭାଇ, ହେଇ ସେ ଟୋକା ଆସିଲାଣି।
କଣ ହେଲା? ଏଠି ମତେ କଣ ପାଇଁ ନେଇକି ଆସିଛ?
ଏ ଷ୍ଟୁଡିଓରୁ ଆମ ଫଟୋ ନେଇ ଆସିଛୁ, ଦେ।
ଆପଣଙ୍କ ଫଟୋ ମୁଁ କଣ ପାଇଁ ଆଣିବି? ମୁଁ ମୋ ଭଉଣୀର ଫଟୋ ନେଇକି ଆସିଛି।
ଦେଖି ସେ ଫଟୋ କୋଉଠି ଅଛି। ଆରେ ଦେଖା, ଦେଖା ମତେ।
ତୋ ଭଉଣୀର ଫଟୋ ନୁହଁ। ଦେଖ।
ଅଛି, ମୋ ପାଖରେ ଅଛି।
ଏଇ, ବେଶୀ ସ୍ମାର୍ଟ ଗିରି ଦେଖାନା, ଫଟୋ ଗୁଡ଼ା ଦେ।
ହେଲେ ମୋ ଭଉଣୀର ଫଟୋ ଆପଣ କ'ଣ ପାଇଁ ଦେଖିବେ?
ଏଇଟା ତୋ ଭଉଣୀ ଫଟୋ ନୁହଁ।
ଓହୋ, ମତେ ଟିକେ ବିଶ୍ୱାସ କର। ଏ ଦେଖୁନ।
ଆରେ ତୁ ଦେଖ। ଏଟା କାହା ଫଟୋ?
ଆରେ, ଏ କାହା ଫଟୋ?
ଫଟୋ କାହାର? କାହାର? ତୋ ଭଉଣୀର। ଦେଖିଲୁ ତ, ଏଇଟା ତୋ ଭଉଣୀର ଫଟୋ ନୁହଁ।
ହଁ ତ, ହେଲେ ମୋ ଭଉଣୀର ଫଟୋ ବୋଧେ ଷ୍ଟୁଡିଓରେ ରହିଯାଇଛି।
ଏ, ସେ ଫଟୋ ଗୁଡ଼ା ଦେ।
ହେଇ, ସେ ଫଟୋ ଗୁଡ଼ା ଆମକୁ ଦେ।
କ'ଣ ପାଇଁ? କ'ଣ ପାଇଁ ଦେବି? ଏଇ ଫଟୋ ସବୁ ମୋ ଷ୍ଟୁଡିଓରେ ଫେରେଇ ମୋ ଭଉଣୀର ଫଟୋ ନେଇକି ଆସିବି।
ଏ, ବେଶୀ ସ୍ମାର୍ଟ ଦେଖାନି, ଫଟୋ ଗୁଡ଼ା ଦେ।
କହୁଛି ପରା ଦେବିନି।
କ'ଣ ଦବୁନି କଣ?
ଏଇ।
ଆରେ ଛାଡ଼, ଆରେ ଛାଡ଼ କହୁଛି, ଆରେ ଛାଡ଼, ଫଟୋ ଦେବିନି କହୁଛି ପରା। ଆପଣ ମୋ ସାଙ୍ଗରେ ଷ୍ଟୁଡିଓକୁ ଚାଲନ୍ତୁ, ସେଇଠୁ ଫଟୋଟା ନେଇଯିବେ।
ଚୁପ୍।
କହୁଛି ପରା ଦେଇପାରିବିନି।
ଆସିଗଲେ ବୋଧହୁଏ, ଗଡ଼ ଜିଣିବାକୁ ଯାଇଥିଲେ ତ।
କି ଭଳିଆ ଲୋକ କିଅ, ଟି ଉପରେ ଗୋଡ଼ଟା ରଖି ହଲଉଛ? ଆଁ, ଗୋଡ଼ ତଳକୁ କର, ଜଲ୍ଦି କର।
ସରି ସରି। ଫଟୋ ଆଣିବ ବୋଲି ତ ସୈନ୍ୟ ସାମନ୍ତ ପଟୁଆର ନେଇକି ଯାଇଥିଲ, ଫଟୋ ଆଣିଲ ନା ଖାଲି ହାତରେ ଫେରି ଆସିଲ ବା? ତାହେଲେ ଗଡ଼ ଜିତିଛ।
ଆଚ୍ଛା, ଦେଖିଲ ଫଟୋ ଗୁଡ଼ା କେମିତି ହେଇଛି?
ଆମେ ବି ଦେଖିନବା। ବହୁତ ବଢିଆ ହେଇଛି। ଯାହାକୁ ମନ୍ଦାକିନୀ, ଝିଅଟା ଏକଦମ ସୁନ୍ଦର। ବିକ୍ରମ ଭାଇ ଆମର ବଡ଼ ଭାଗ୍ୟବାନ।
ଏ ନିଶିତ, ଭାଗ୍ୟବାନ ମୋ ଭାଇ ନୁହେଁ, ଭାଗ୍ୟବତୀ ହେଉଛି ପରୀ, ଯିଏ ମୋ ଭାଇକୁ ବାହା ହେବାକୁ ଯାଉଛି। ଭାଇ, ତମେ ଟିକେ ପରୀକୁ ଫୋନ କରି କଥା ହେଇଯାଉନ।
ହଁ ଭାଇ, ମନ୍ଦାକିନୀ ଏକଦମ ଠିକ କଥା କହିଛନ୍ତି।
ବାରମ୍ବାର କଥା ହେଲେ ସିନା ସମ୍ପର୍କଟା ମଧୁରରୁ ଆହୁରି ମଧୁର ହବ। ଲଗାନ୍ତୁ ନା, ଆଉ ଡେରି କାହିଁ କରୁଛନ୍ତି? ଫୋନଟା ଲଗାନ୍ତୁ।
ହ୍ୟାଲୋ।
ହ୍ୟାଲୋ ଶଙ୍କର ବାବୁ, ମୁଁ ବିକ୍ରମ କହୁଛି।
ନମସ୍କାର ବିକ୍ରମ ବାବୁ।
ନମସ୍କାର। ଆଉ ପରୀକୁ ଟିକେ ଫୋନ୍ ଦେଲେ, ପରୀ ସାଙ୍ଗେ ଟିକେ କଥା ଅଛି।
ଭାଇ, ଭାଇ, ତୋର କଣ ହେଇଛି ଭାଇ? ଭାଇ, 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 ଏଇ ପାଦେ ଆଗକୁ ଆସିବନି କହିଦଉଛି। ମୋ ଭାଇ ଦେହରେ ହାତ ଦେଲେ ସମସ୍ତଙ୍କୁ ଥାନାରେ ଭର୍ତ୍ତି କରିଦେବି। ଯାଅ।
ଲାଲଚାନ୍ଦ ଜୁଏଲର୍ସ ପରି,